ପାତ୍ରପୁର ବିଡ଼ିଓଙ୍କୁ ଘେରିଲେ ମହିଳା। ରାଜ୍ୟ ସରକାରଙ୍କ ତରଫରୁ ଘର ଘରକୁ ଟ୍ୟାପ୍ ପାଣି ଯୋଗାଣ ନେଇ ଘୋଷଣା କରିଥିବା ବେଳେ ସେମାନଙ୍କୁ କାହିଁକି ପିଇବା ପାଣି ମିଳୁନାହିଁ ବୋଲି ସେମାନେ ଅଭିଯୋଗ କରିବା ସହିତ ପାତ୍ରପୁର ବ୍ଲକ ସଦର ମହକୁମାରେ ପିଇବା ପାଣିର ଅବ୍ୟବସ୍ଥାରେ ସୁଧାର ଆସିନଥିବାରୁ ବ୍ଲକ ଅଞ୍ଚଳରେ ଚାଲିଥିବା ଏହି ଯୋଜନାର ସଫଳତା ନେଇ ତିର୍ଯ୍ୟକ ମାରିଛନ୍ତି।
ପାତ୍ରପୁର ପଞ୍ଚାୟତ ହେଉଛି ବହୁତ ବଡ଼ ପଞ୍ଚାୟତ। 20 ବର୍ଷ ପୂର୍ବରୁ ଯାହା ପାଣିର ବ୍ୟବସ୍ଥା ହେଇଥିଲା ତାହା ହେଇଛି। ସେ ପୁରୁଣା ପାଇପ୍, ପୁରୁଣା ପାଇପ୍ ଲାଇନ୍ ଥିବାରୁ ବାରମ୍ବାର ରିପେୟାର ଆଣ୍ଡ ମେଣ୍ଟେନାନ୍ସ ହେଉଛି, ସବୁ ଜାଗା ଘଡ଼ଘଡ଼ି ଖରାପ ହେଉଛି, ତା'ର ପୁନରାବୃତ୍ତି ହେଇପାରୁନି, ନୂତନ ଭାବେ କନେକ୍ସନ୍ କୁଆଡ଼େ ଯାଉନି। ପାତ୍ରପୁର ପଞ୍ଚାୟତ ଏତେ ବଡ଼ ପଞ୍ଚାୟତରେ କିଛି କିଛି ସାହିକି ପାଣି ପାଉଛନ୍ତି, ବହୁତ ଲୋକ ପାଣିରୁ ଅବସ୍ଥାରେ ଅଛନ୍ତି। ଆଜିକି ପ୍ରାୟ 6 ମାସ ହେଲା ବହୁତ ଅସୁବିଧାରେ ମଧ୍ୟ ଅଛନ୍ତି। ଏତେବେଳେ ପର୍ଯ୍ୟନ୍ତ କିଛି ପାଇପ୍ର ବ୍ୟବସ୍ଥା ହେଉନି। ଆଉ ଆମକୁ ମେଗା ପ୍ରୋଜେକ୍ଟ ହେବ ହେବ କହୁଛନ୍ତି, ମେଗା ପ୍ରୋଜେକ୍ଟ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ଯୋଗାଇ ଦେଉନାହାନ୍ତି।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରେ ଗତକାଲି ଏହିପରି ଏକ ଘଟଣା ଦେଖିବାକୁ ମିଳିଛି। ଗତକାଲି ପ୍ରାୟ 30ରୁ 40 ଜଣ ମହିଳା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡ଼ିଓଙ୍କୁ ଭେଟି ବ୍ଲକ କାର୍ଯ୍ୟାଳୟ ଅଞ୍ଚଳଠାରୁ କିଛି ମିଟର ଦୂରରେ ଥିବା ପାତ୍ରପୁର ଗୁରୁସେଟି ସାହିକୁ ପାନୀୟ ଜଳ ଯୋଗାଣ ଅବ୍ୟବସ୍ଥା ନେଇ ହୋହାଲ୍ଲା କରିବା ସହ କାର୍ଯ୍ୟରତ ମହିଳା ପ୍ରଶାସନିକ ଅଧିକାରୀଙ୍କୁ ଘେରିଛନ୍ତି।
4 ଦିନକୁ ଥରେ ଆମକୁ ପାଣି ଆସୁଛି। ସେ 2 ହାଣ୍ଡି ମିଳିଲା, ଆଉ 4 ହାଣ୍ଡି ଆଉ ଚାରି ଘରକୁ ମିଳୁନାହାନ୍ତି। ଆମର ସବୁ 140ଟା କେତେଟା ଘର ଅଛି, 3ଟା ପାଇପ୍ ଅଛି। ତାର ଗୋଟେ ଘଣ୍ଟାଟେ ପାଣି ଛାଡ଼ିବ ବୋଲେ ଗୋଟେ ଗୋଟେ ହାଣ୍ଡି ଏକା ଆମେ ପାଉଛେ। ସେଇଟା ବି ଆମେ ଗୋଟେ ରୋଷାଣଟା ଆଣିକିରି ମାପିରେ ନେଉଛନ୍ତି। ସେ ତ ଆମକୁ ଅଣ୍ଟିନି। ଗୋଟେ ହାଣ୍ଡି ମିଳିଲା ବେଳକୁ ଆଉ ଥରେ ଆଇଲା ବେଳକୁ ରିଟର୍ଣ୍ଣଟା ଆଉନି ଆମକୁ ଲାଇନ୍ଟା। ଏତେ ତ ଆଉ ଦୁଇଥର ଆମେ ସରପଞ୍ଚ ଆଗେ ଆମେ କହିସାରିଲେଣି, ସେଇଟା ମଟରଟା କ'ଣ ଲାଗିନି ମା, ସେଇଟା ଖରାପ ହେଇଛି, ହେଉନି, ତୁମ ସାହିକୁ ପାଉନି ବୋଲି କହିଲା। ଆଉ ଗୋଟେ ସାହିକି ଯଦି ପାଣି ପାଇଁ ଆମେ ଯିବୁ ବୋଲେ ସେମାନେ ରିସ ହେଉଛନ୍ତି। ଆମ ସାହିକି ଆସିକି ନେବେ ବୋଲେ ଆମେ କେଉଁଠି ଯିବୁ? ତୁମେ ଯାଇକି ସରପଞ୍ଚ କୁହନ୍ତୁ, ନହେଲେ ବିଡ଼ିଓ ପାଖକୁ ଯାଇକରି କୁହନ୍ତୁ ବୋଲି। ଆମେ କାହାକୁ କହିବି? ଏବେ ଆସିଲି, ମ୍ୟାଡ଼ାମ୍ କହିଲି, ତା ଆଗରେ ବି ସପ୍ତାହ ଆଗରେ ଆସିଥିଲି, ମ୍ୟାଡ଼ାମ୍ ତାହେଲେ ଆମେ କଥା ହେଇଥିଲି, ସେ ସାର୍ଙ୍କ ବି ଦୁଇଥର କହିଲି।
ପାତ୍ରପୁର ବିଡ଼ିଓଙ୍କ ସହିତ ଯୋଗାଯୋଗ କଲେ, କ'ଣ କହିଲେ ଆପଣ?
ସେ ମ୍ୟାଡ଼ାମ୍ କହିଲେ ଆଉ 2 ଦିନ 4 ଦିନ ଜଗନ୍ତୁ, ଆମେ ଅବସ୍ଥା ଦେଖୁଛୁ ବୋଲି କହିଲା।
ପାନୀୟ ଜଳ ଯୋଗାଣ ପ୍ରକଳ୍ପରେ ବିଜ୍ଞାପିତ କରାଯାଉଥିବା ଜଳ ହିଁ ଜୀବନ ନାରାକୁ ନେଇ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ଟ୍ୟାପ୍ ଯୋଗେ ପ୍ରତ୍ୟେକ ଘରକୁ ପିଇବା ପାଣି ପହଞ୍ଚାଇବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଗାଁ ଗାଁରେ ଚକାଚକ ପ୍ରକଳ୍ପ ଦେଖିବାକୁ ମିଳିଥିଲେ ସୁଦ୍ଧା ପ୍ରଶାସନିକ ଅବ୍ୟବସ୍ଥା କାରଣରୁ ପାତ୍ରପୁର ବ୍ଲକରେ ପ୍ରାୟ ପ୍ରକଳ୍ପ ଅଚଳ ରହିଛି। ଏ ପରିପ୍ରେକ୍ଷୀରେ ପାତ୍ରପୁର ସଦର ମହକୁମା ଗୁରୁସେଟି ସାହିର ପାନୀୟ ଜଳ ସମସ୍ୟା ନେଇ ସେମାନେ ବିଡ଼ିଓଙ୍କୁ ତାତ୍ସଲ୍ୟ କରିଛନ୍ତି। ସୂଚନା ଅନୁସାରେ ଗତ କିଛି ଦିନ ଧରି ଏହି ସାହିରେ ପିଇବା ପାଣି ସମସ୍ୟା ଉତ୍କଟ ହୋଇଥିବା କହିଛନ୍ତି ମହିଳାମାନେ। ପ୍ରତ୍ୟେକ ଦିନ ଠିକ୍ ସମୟରେ ପାଣି ଟ୍ୟାପ୍ ଯୋଗେ ପାଣି ପହଞ୍ଚାଇବାକୁ ସେମାନେ ଦାବି ରଖିଛନ୍ତି। ଏଥିସହିତ ସବୁଦିନେ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ପାଣି ଛାଡ଼ିବା ସହ ପାଣି ଛାଡ଼ିବା ସମୟକୁ ମଧ୍ୟ ବୃଦ୍ଧି କରିବାକୁ ଅନୁରୋଧ କରିଛନ୍ତି। ଏ ବିଷୟରେ ସ୍ଥାନୀୟ ସରପଞ୍ଚ ସଦାନନ୍ଦ ନାୟକଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଯୋଗୁଁ ଆଜି ପାତ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିବା ମହିଳାମାନେ କହିଛନ୍ତି। ପାତ୍ରପୁରରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।